ଦେଖନ୍ତୁ, ସମଗ୍ର ଟାଉନରେ କେବଳ 93 ଜଣଙ୍କୁ କାମଳ ରୋଗ ହେଇଥିଲା। ତାର ଭିତରୁ କେହି ଜଣେ ବି ଆଡମିଟ ହେଇନାହିଁ। କିଛି ସମୟ ପାଇଁ ଆଡମିଟ ହେଇଥିଲେ 3 ଜଣ ଖଣ୍ଡେ, ତାପରେ ସେମାନେ ଯାଇଛନ୍ତି। କହୁଛନ୍ତି ଶୀତଳ ଷଷ୍ଠୀ ଥିଲା, ଅନେକଟା ଗୁପଚୁପ କିଣା ବିକାଳି ସେମାନଙ୍କର ସଂସ୍ପର୍ଶରେ ଆସିପାରେ କିମ୍ବା ପାନୀୟ ଜଳ ଦୂଷିତ ହେଇପାରେ। ଏ ଦୁଇଟା କାରଣକୁ ସେଟାକୁ ପଠା ହେଇଛି। ସେ ଦୁଇଟା କାରଣ ଭିତରୁ କୋଉ କାରଣଟା ହେଇପାରେ ତାକୁ ବାହାରିଲା ଉତ୍ତର କହିବ। କିନ୍ତୁ ଆମେ ପ୍ରିକସନାଲ ମେଜର ହିସାବରେ ପାଣି ସଫେଇ ଏସବୁକୁ ଗୁରୁତ୍ୱ ଦେଇକରି ଆମେ ଠିକ କରିବା ଲାଗି ଚେଷ୍ଟା କରୁଛୁ।
ଷ୍ଟ୍ରିଟ୍ ଫୁଡ ମାନଙ୍କୁ ଚଢାଉ କରାଯାଇଛି। ସ୍କୁଲ ପାଖରେ ଷ୍ଟ୍ରିଟ୍ ଫୁଡ ମନା କରାଯାଇଛି 7 ଦିନ, ଆଗାମୀ 7 ଦିନ ପାଇଁ। ଆଉ ଷ୍ଟ୍ରିଟ୍ ଫୁଡ ଖାଇବାର ଲାଗି ଲେଡିଜ ମାନେ ବେଶୀ ଦାବି କରୁଛନ୍ତି, ତ କଣ କରିବୁ ଆମେ? ଲୋକଙ୍କର ଅନୁସାରେ ସରକାର ଚାଲୁଛି।
ସାର୍, 2014 ଯୋଉ ପାଇପଲାଇନ ଚେଞ୍ଜ ହେବା କଥା ଆଜି ପର୍ଯ୍ୟନ୍ତ ହେଲାନି, ଆଜି 15 ଭିତରେ ପାଇପଲାଇନ ଚେଞ୍ଜ ହଉଛି।
2000 କୌଣସି ଅର୍ଥର ବ୍ୟବସ୍ଥା ହେଇନଥିଲା ନା। ଏବେ ଏଷ୍ଟିମେଟ କରାହଉଛି ଏବଂ ସେ ଏଷ୍ଟିମେଟଟା ସେ ବହୁତ ଯୁଦ୍ଧକାଳୀନ ଭିତ୍ତିରେ ତିଆରି କରିବେ। ଯୁଦ୍ଧକାଳୀନ ଭିତ୍ତିରେ ତିଆରି କଲା ପରେ ମୁଁ ତାକୁ ବଜେଟରୀ ପ୍ରୋଭିଜନ କରିବି। ବଜେଟରୀ ପ୍ରୋଭିଜନ ହେଲା ପରେ ଟେଣ୍ଡର ହବ। ଟେଣ୍ଡର ହେଇକରି କାମ ହବ। ଗଭର୍ଣ୍ଣମେଣ୍ଟ ପ୍ରୋସେସ ଯେମିତି ହୁଏ ସେମିତି ହବ। ତାଠୁ ଆଉ ଅଧିକ ବେଗରେ କର ବୋଲେ କରିପାରିବେ ନାହିଁ କି।
ପିଏଚଡି ର ବିଭାଗ ଯୋଉ ଅଛି, ତା ପାଇଁ ସବୁ ହେଇଛି।
ଦେଖନ୍ତୁ, ଦୀର୍ଘ ସମ୍ବଲପୁର ଜନସଂଖ୍ୟା ଯେତେବେଳେ 40,000 ଥିଲା, ସେଇ ପାଣି ଟାଙ୍କି ଥିଲା ଏବଂ ସେଇ ପାଇପ ଲାଇନ ଆଜିକୁ 50 ବର୍ଷର ପାଇପ ଲାଇନ ଗୁଡାକ ସେଇ ପାଇପ ଲାଇନ ଅଛି। ପାଇପ ଲାଇନ ସଢିଗଲାଣି, ମାଟି ଉପରେ ପାଣି ଯାଉଛି, ମାଟି ଭିତରେ ପାଣି ଯାଉଛି। ଏ ସବୁକୁ ପରିବର୍ତ୍ତନର ଆବଶ୍ୟକତା ଅଛି ଆଉ ପରିବର୍ତ୍ତନ କରିବୁ ଆମେ। ଆଉ ବିଦ୍ୟୁତ କାଟ, ସେମାନେ ସିଷ୍ଟମର ଡେଭଲପମେଣ୍ଟ ପାଇଁ ବିଦ୍ୟୁତ କାଟ କିଛି କିଛିଟା କରୁଛନ୍ତି। ବିଦ୍ୟୁତ କାଟ ବନ୍ଦ ହବ ଏବଂ 3 ମାସ ସମୟ ନେଇଛନ୍ତି। 3 ମାସରେ ବିଦ୍ୟୁତକୁ ପୁରା ସିଷ୍ଟମେଟିକ କରିକିରି ଆମକୁ ଦେବେ ବୋଲିକିରି କହିଛନ୍ତି, ଆସୁରାନ୍ସ କରିଛନ୍ତି।
ମୁଁ ଡକ୍ଟର ସୁରଜିତ ଗରାବଡୁ, ଷ୍ଟେଟ ଆଇଡିଏସପି ସେଲରୁ ମୁଁ ଆସିଛି। ଭୁବନେଶ୍ୱର ସ୍ୱାସ୍ଥ୍ୟ ବିଭାଗ ନିର୍ଦ୍ଦେଶ କ୍ରମେ ଆମେ ଦି ଜଣିଆ ଟିମ୍ ଆସିଛୁ। ମୁଁ ଆଉ ମୋ ସହିତ ଆମର ଆଇଡିଏସପି ୟୁନିଟର ଯିଏ ଏପିଡେମିଓଲୋଜିଷ୍ଟ ଅଛନ୍ତି ସୁନିତା ଜେନା, ଆମେ ଦି ଜଣ ଆସିଥିଲୁ। ଆମେ କାଲିଠୁ ଆସିଲୁଣି। କାଲି ଆମେ ସିଡିଏମଓ ମ୍ୟାଡାମଙ୍କ ସହିତ କଥାବାର୍ତ୍ତା ପରେ ଆମେ କିଛିଟା ଡାଟା, ପ୍ରିଲିମିନାରୀ ଡାଟା ଏଠୁ କଲେକ୍ଟ କରିକି ହସ୍ପିଟାଲରୁ ଆମେ ଫିଲ୍ଡକୁ ଯାଇଥିଲୁ। ଆମେ କାଲି କୁମ୍ଭାରପଡା, ସାଲିଆ ବଗିଚା, ଆଜି ଆମେ ଯାଇଥିଲୁ ପେନସନ ପଡା ଆଉ ତା ପାଖାପାଖି ଅଞ୍ଚଳ ଆମେ ବୁଲିକି ଆସିଲୁ। ଆମେ ଯୋଉମାନେ ପେସେଣ୍ଟ ଆଫେକ୍ଟେଡ ଅଛନ୍ତି, ତାଙ୍କର ଡିଟେଲ ହିଷ୍ଟ୍ରି, କେବେଠୁ ଆରମ୍ଭ ହେଇଥିଲା, କୋଉ ପାଣି ସେମାନେ ବ୍ୟବହାର କରୁଥିଲେ, କୋଉଠୁ ସେମାନଙ୍କର ଖାଦ୍ୟ ଖାଇବା ହାବିଟ କେମିତି, ବାହାରେ ଖାଆନ୍ତି କି ନାହିଁ, ଆମେ ଏସବୁ ଜିନିଷ ପୁଙ୍ଖାନୁପୁଙ୍ଖ ତଦନ୍ତ କଲା ପରେ ତାପରେ ଆମେ ଯୋଉମାନେ ଫିଲ୍ଡ ଲେବୁଲରେ ଯୋଉ ୱାର୍କର ମାନେ ଅଛନ୍ତି, ଆମର ଆଶା ହୁଅନ୍ତୁ, ଅଙ୍ଗନବାଡି ହୁଅନ୍ତୁ, ଏମାନଙ୍କ ସହିତ ଡିସ୍କସନ କଲୁ। ଆମେ ଆୱାରନେସ ଜେନେରେଟ କଲୁ ଲୋକମାନଙ୍କ ଭିତରେ। ଆଜି ଆମେ ଯାଇଥିଲୁ, ଗୋଟେ ଭଲ ଜିନିଷ ଆମେ ଦେଖିବାକୁ ପାଇଲୁ, ଯୋଉ ମାସ୍ ମେମ୍ବର ଅଛନ୍ତି ଯୋଉମାନେ, ସେମାନଙ୍କ ସହିତ ବି ଆମେ ଡିସ୍କସନ କଲୁ। ସେମାନେ ବି ତାଙ୍କର ଆକ୍ଟିଭ ଇନଭଲଭମେଣ୍ଟ ଅଛି। ଆମେ ଆଜି ସାନିଟେସନ ବିଷୟରେ ଡିସ୍କସନ କଲୁ। ଆମର ଯିଏ ଡିସି ସାନିଟେସନ ଅଛନ୍ତି ସମ୍ବଲପୁର ମ୍ୟୁନିସିପାଲିଟିର, ତାଙ୍କ ସହିତ ଡିସ୍କସନ କଲୁ। ତାଙ୍କୁ ବି ଆହୁରି ଆୱେୟାର କଲୁ ଯେ ସାର୍, ଆଉ ଟିକେ ସଫା ହବା ଦରକାର ପ୍ରପରଲି, ଡ୍ରେନ୍ ଗୁଡାକ ଯୋଉ ବ୍ଲକେଜ ହେଇଯାଇଛି। ଆମେ ବହୁତ ଗୁଡା ଜାଗାରେ ଦେଖିଲୁ ଯେ ଡ୍ରେନ୍ ଭିତରେ ପାଣି ପାଇପ ଲାଇନ ଗୁଡାକ ଯାଇଛି, ଯୋଉଟା କି କଲେକ୍ଟର ଆଉ ଆରଡିସି ସାର୍ ସେମାନେ ବି ଇନଷ୍ଟ୍ରକ୍ସନ ଦେଇଛନ୍ତି ୱାଟକୋକୁ ତାକୁ ଯୋଉ ଚେଞ୍ଜ କରିବା ପାଇଁ କି। ସେସବୁ ପ୍ରୋସେସ ବି ଚାଲିଛି। ଆମେ ବର୍ତ୍ତମାନ ଏବେ ବିଧାୟକଙ୍କର, ମାନେ ବିଧାୟକଙ୍କର ମିଟିଂ ସରିଲା ପରେ ଆମେ ଏଇଠି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆମର କିଛିଟା ରେକର୍ଡସ, କେବେଠୁ କେସେସ୍ ବଢିବା ଆରମ୍ଭ ହେଇଛି, ଜଣ୍ଡିସ୍ କେସେସ୍ କେବେଠୁ ବଢିବା ଆରମ୍ଭ ହେଇଛି, କୋଉ କୋଉ ଏରିଆରୁ ଆସିଛି, ଆମେ ତା ବିଷୟରେ ଯେତିକି ସବୁ ରେକର୍ଡସ ଅଛି ତାକୁ ଟିକେ ରିଭ୍ୟୁ କରିବୁ। ଆଉ ବାକି ଆମର ଆଗାମୀ ପ୍ଲାନ ଭିତରେ ଆମର ୱାଟକୋ ଅଫିସରେ ତାଙ୍କ ଅଧିକାରୀଙ୍କ ସହିତ ଡିସ୍କସନ ହେଲା କି ଆମେ ଟ୍ରାଏ କରୁଛୁ କମିଶନର ସାର୍, କଲେକ୍ଟର ସାର୍ ଏମାନଙ୍କୁ ଯଦି ଦେଖା କରିପାରିବୁ, ତାଙ୍କ ସହିତ ଡିସ୍କସନ ଏମିତି କଲା ପରେ ଆମେ ଫ୍ୟୁଚର ଆମର ଡିସାଇଡ କରିବୁ କଣ କରାହବ। ବର୍ତ୍ତମାନ ଏବେ ସ୍ଥିତି ନିୟନ୍ତ୍ରଣାଧୀନ ଅଛି। ଯେହେତୁ ଆପଣମାନେ ସବୁ ଜାଣିଛନ୍ତି ଯେ ଏଇଟା ଗୋଟେ ସେଲ୍ଫ ଲିମିଟିଂ ଡିସଅର୍ଡର ଆଉ ୟା ଦେହରେ କେସ୍ ଫାଟାଲିଟି ବି ବହୁତ କମ ଥାଏ, ସେଥିପାଇଁକା ଘରେ ରହିକି ଟ୍ରିଟମେଣ୍ଟ ହଉଛନ୍ତି, ଆଡମିସନ କିଛି ନାହିଁ। ବର୍ତ୍ତମାନ ଯେହେତୁ ଆମର ଗୋଟେ ଏତେ ବଡ ଆକାରରେ ଗୋଟେ ସର୍ଭେ ଚାଲିଛି, ହାଉସ ଟୁ ହାଉସ ସର୍ଭେ ଚାଲିଛି, ସେଥିପାଇଁ କି କେସେସ୍ କିଛି କିଛି ବାହାରୁଛି। କାହିଁକି ନା ୟାର ଇନକ୍ୟୁବେସନ ପିରିୟଡ ବହୁତ ଅଧିକା ଦିନ, ଆପ୍ରୋକ୍ସିମେଟଲି 15ରୁ 50 ଦିନ ପର୍ଯ୍ୟନ୍ତ ବି ହେଇପାରେ କେତେଟା କେସରେ ଇନକ୍ୟୁବେସନ ପିରିୟଡ। ସେଥିପାଇଁ କି ଯୋଉମାନେ ଆଗରୁ କନଜ୍ୟୁମ କରିଥିବେ ସେ ପାଣି ଗୁଡାକ, ଦୂଷିତ ପାଣି, ସେମାନେ ଏବେ ବି ବାହାରିବାର ବି ସମ୍ଭାବନା ରହୁଛି।
କମ ବୟସର ପିଲାମାନେ ଏଥିରେ ଖାଲି ଆକ୍ରାନ୍ତ ହୋଇଛନ୍ତି, କଣ ପାଇଁ ତାର ହେଇଛି, ତାର ସମୀକ୍ଷା କରିଛନ୍ତି?
ତାର ହଁ, ନିଶ୍ଚୟ ଭାବେ ଆମେ ସମୀକ୍ଷା କରିଛୁ। ଆମେ ସେମାନଙ୍କର ହିଷ୍ଟ୍ରି ବି ନେଇଛୁ। ଯୋଉ ଛୁଆମାନେ ଆଫେକ୍ଟେଡ ହେଇଛନ୍ତି, ଆମେ ପ୍ରାୟତଃ ଦେଖିଲୁ ଯୋଉମାନେ ବାହାର ଖାଦ୍ୟ ବେଶୀ ଖାଉଛନ୍ତି, ଯେମିତିକି ଆମର ଗୁପଚୁପ ହେଲା, ଦହିବରା ହେଲା, ଚାଟ୍ ହେଲା, ଚୁସ୍କି ହେଲା, କୁଲଫି ହେଲା। ଆମେ ପ୍ରାୟତଃ ଯେତିକି ଇଣ୍ଟରାକ୍ଟ କରିଛୁ ଛୋଟ ଛୁଆ ଆଉ ତାଙ୍କ ମା ମାନଙ୍କ ଭିତରେ, ସମସ୍ତଙ୍କର ହିଷ୍ଟ୍ରି ଅଛି ଯେ ସେମାନେ ଏଇ ବାହାର ଜିନିଷ କନଜ୍ୟୁମ କରିଛନ୍ତି। ସେଥିରେ ଆମେ ସେଇଥିପାଇଁ ଆମେ ଗୋଟେ ମୁଁ ଆୱାରନେସ୍ ଦବାକୁ ଚାହିଁବି ଆପଣଙ୍କ ମାଧ୍ୟମରେ ଯେ ଏଇ ସବୁ ଜିନିଷ ଗୁଡାକ, ବାହାର ଜିନିଷ ଏବେ ଖାଆନ୍ତୁନି, ଘରେ ଫୁଟେଇକି ପାଣି ପିଅନ୍ତୁ। ଆଉ ଛୋଟ ଛୁଆଙ୍କର ଗୋଟେ ହାବିଟ ହଉଛି କଣ ନା, ଯେତେବେଳେ ଯିଏ ଯାହା ଦେଲା ସେମାନେ ହାତରେ ଧରିକି ଖାଇଦେଲେ। ପ୍ରପର ହାତ ଧୋଇବାଟା ଅଭ୍ୟାସ କରୁନାହାନ୍ତି ଛୁଆମାନେ। ତାଙ୍କ ମା ମାନଙ୍କୁ ଆମେ ଅନୁରୋଧ କରିବୁ ଯେ ସେମାନେ ପ୍ରପରଲି ହାତ ଧୋଇକି ତାଙ୍କୁ ଖାଇବାକୁ ଦିଅନ୍ତୁ।
ଆଜିର ସମୀକ୍ଷା ବୈଠକରେ ଆମର ମାନ୍ୟବର ଏମଏଲଏ ମହୋଦୟ ଆସିଥିଲେ। ଥରୋଲି ଡିସ୍କସନ ହେଲା ରିଗାର୍ଡିଂ ଜଣ୍ଡିସ୍। ତା ବ୍ୟତୀତ ଇଲେକ୍ଟ୍ରିସିଟି ଆଉ ୱାଟକୋର ଯୋଉ ଅବ୍ୟବସ୍ଥା ରହୁଛି, ସେ ବିଷୟରେ ମଧ୍ୟ ଆଲୋଚନା ହେଲା।
ସେ ଦିଗରେ କଣ କଣ ପ୍ରତିକାର ବ୍ୟବସ୍ଥା ପାଇଁ?
ସେ ପ୍ରତିକାର ପାଇଁ ସେମାନଙ୍କୁ କହିଛନ୍ତି ଇଲେକ୍ଟ୍ରିସିଟି ଯେମିତି ଆଉ ଆଗକୁ ନଯାଏ। ଆଉ ୱାଟକୋକୁ କହିଛନ୍ତି ନାଳି ଭିତରେ ଯୋଉ ପାଇପ ଲାଇନ ଯାଇଛି, ତାକୁ ଥରୋଲି ଚେଞ୍ଜ କରିକି ଗୋଟେ ନୂଆ ଏଷ୍ଟିମେଟ ଦେଲେ ସାର୍ ବଜେଟରୀ ପ୍ରୋଭିଜନ କରିବେ, ସେ କଥା କହିଛନ୍ତି।
92 ଜଣ ଯୋଉ ଆକ୍ରାନ୍ତ ହୋଇଛନ୍ତି, ତାପରେ ମଧ୍ୟ ଆଉ କଣ ସବୁ
ସମ୍ଭାବନା ଅଛି ବଢିବାର, କାରଣ ଆମ ହାତରେ 50 ଦିନ ସମୟ ଅଛି। ଆମେ ଏବେ ତ ମାତ୍ର 25-30 ଦିନ କ୍ରସ୍ କରିଛେ, ଆହୁରି ଅଛି। ତେଣୁ କିଛି କେସ୍ ବାହାରିବାର ସମ୍ଭାବନା ଅଛି।
ବର୍ଷା।